अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡବୁ, ସରି, ମୁଁ କିଛି ନ ଭାବିକି ସେମିତି କହିଦେଲି।
ସେଇଟା ହିଁ ମୋ ପାଇଁ ସବୁଠୁ ବେଶୀ ସକିଂ। ତମ ମନରେ ଗୋଟେ ଧାରଣା ଘର କରିଦେଇଛି ଯେ ତମର ଯେତେବେଳେ ଇଚ୍ଛା ହେବ ମୋତେ ଯାହା ବି କିଛି କହିପାରିବ। ମୋତେ ଲାଗୁଛି ମୋର କିଛି ଭ୍ୟାଲ୍ୟୁ ହିଁ ନାହିଁ। ବାହାଘର ପରଠୁ ଆଜି ପର୍ଯ୍ୟନ୍ତ ମୁଁ ତମ ସହିତ ଚାଲିବାକୁ ଚେଷ୍ଟା କରିଛି, ତମର ସବୁ କଥା ରାଜି ହେଇଛି। ଆମ ଦି ଜଣଙ୍କ ବାବଦରେ ତମେ ହିଁ କେବଳ ନିଷ୍ପତ୍ତି ନେଇଛ। ଫ୍ୟାମିଲି ପାଇଁ କେତେବେଳେ ଯାଏ ଆମେ ଦି ଜଣ ପରସ୍ପରଠୁ ଅଲଗା ହେବା, ପୁଣି କେତେବେଳେ କନଫେସ୍ କରିଛ ଯେ ବାହାଘର ପରେ ଆମେ ବିବାହିତ ଭଳିଆ ରହିପାରିବା କି ରହିପାରିବା। ସେ ସବୁ ନିଷ୍ପତ୍ତି ତମେ ହିଁ ନେଇଛ ଆଉ ସବୁଥିରେ ମୁଁ ହିଁ ରାଜି ହେଇଛି। ହେଲେ ଆଜି ଯେତେବେଳେ ମୁଁ ତମ ଉପରେ ଅଧିକାର ଜାହିର କଲି, ତମେ ମୋତେ ଏତେ ଛୋଟ କରିଦେଲ ଯେ ଏ ରୁମ୍ରେ ମୁଁ ରହିବି କି ନାହିଁ ସେ କଥା ବି ଭାବିପାରୁନି। ପ୍ରତି ମୁହୂର୍ତ୍ତରେ ମୁଁ ଭାବିବି ଯେ ମୁଁ କେତେ ଛୋଟ ଲୋକ, ତମେ ମୋ ବିଷୟରେ କ'ଣ ଭାବୁଛ। ତେଣୁ ପ୍ଲିଜ୍ ମୋ ପ୍ରାଇଡ୍ ପାଇଁ ମୋତେ ମୋ ନିଷ୍ପତ୍ତି ନେବାକୁ ଦିଅ। ମୁଁ ଅଲଗା ଜାଗାରେ ଶୋଇବି ରାଗିଣୀ, ମୁଁ ଅଲଗା ଜାଗାରେ ଶୋଇବି। ଆଉ ବାକି ରହିଲା ସମ୍ପର୍କ କଥା, ସମ୍ପର୍କରେ କିଛି ବି ହେରଫେର ହେବନି, ଏଟଲିଷ୍ଟ ମୋ ତରଫରୁ ତ କିଛି ବି ହେବନି। ବାକି ତମ କଥା ତମେ ନିଜେ ଜାଣିଛ।
ଡବୁ, ଡବୁ, ତୁ ଏଇ ତକିଆ କମ୍ବଳ ନେଇକି କୁଆଡ଼େ ଯାଉଛୁ?
ସେ ରାତି ସାରା କାମ ଅଛି ତ, ରୁମ୍ରେ କାମ କଲେ ରାଗିଣୀ ଡିଷ୍ଟର୍ବ ହେବେ, ସେଇଥିପାଇଁ ଛାତ ଉପରକୁ ଶୋଇବାକୁ ଯାଉଛି।
ଛାତ ଉପରକୁ? ଏତେ ଥଣ୍ଡାରେ କ'ଣ ଛାତ ଉପରେ କିଏ ଶୁଏ?
ତମର ଚିନ୍ତା କରିବା କିଛି ଦରକାର ନାହିଁ, ମୁଁ ଚଳେଇ ନେବି।
ତୋତେ ଏମିତି ହିଁ ଦରକାର। ଡବୁ is right. ତୁ ସବୁବେଳେ ତାଙ୍କୁ ଭୁଲ ବୁଝୁଛୁ ଆଉ ସବୁବେଳେ ସବୁ କଥା ତୁ ଡିସାଇଡ୍ କରୁଛୁ। ରାଗିଣୀ, ତୁ ଗୋଟେ ବେଇମାନ। ଶୁଣ, ତୁ ଏବେ ଡବୁଙ୍କ ପାଖକୁ ଯା ଆଉ ତାଙ୍କ ସାମ୍ନାରେ କାନ ଧରିକି ଉଠ ବସ। ସେ ପର୍ଯ୍ୟନ୍ତ କାନ ଧରିକି ଉଠ ବସ ହବୁ ଯେ ପର୍ଯ୍ୟନ୍ତ ସିଏ ତୋତେ କ୍ଷମା କରିନାହାନ୍ତି, ବୁଝିପାରିଲୁ? ଶୁଣ ରାଗିଣୀ, ତୁ ତୋର ଯେତକ ଟେନସନ୍ ଯଦି କାହା ମୁଣ୍ଡ ଉପରେ ଲଦି ଦେଇକି ଆରାମସେ ଶୋଇପାରିବୁ, ତାହେଲେ ସିଏ ହେଉଛନ୍ତି ଡବୁ। ସୋ ତୁ ଏବେ ସାଙ୍ଗେ ସାଙ୍ଗେ ଡବୁଙ୍କ ପାଖକୁ ଯା ଆଉ ତାଙ୍କୁ ମନେଇକି ଫେରେଇକି ଆଣ, ବୁଝିପାରିଲୁ? ବୋଉ, ଆପଣ ଏଠି? ଆପଣ ମୋତେ ଟଙ୍କା କାହିଁକି ଦଉଛନ୍ତି?
ପ୍ରାୟଶ୍ଚିତ ପାଇଁ। ମୁଁ ଯେଉଁ ପାପ କରିଛି ତା ଶାସ୍ତି ସଙ୍ଗୀତ ଭୋଗୁଛି, ସେଇ ପ୍ରାୟଶ୍ଚିତ ପାଇଁ ମୁଁ ଏଇ ଟଙ୍କା ଦଉଛି। କଥା କ'ଣ କି, ମାଆକୁ ବଞ୍ଚେଇବାକୁ ଯାଇକି ପୁଅଟା ମୋର ଆଜି ବହୁତ ଦାମ ଦଉଛି।
ମୁଁ କିଛି ବୁଝିପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।